ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ ଏନ୍ସି ହାଇସ୍କୁଲର ଦଶମ ଶ୍ରେଣୀର ଛାତ୍ରୀ ସୌମ୍ୟାଶ୍ରୀ ସ୍ନେହା ଦାସଙ୍କ ପାଇଁ ଆଜି ଏକ ସମ୍ବର୍ଦ୍ଧନା ସଭା ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଟାଟା ଷ୍ଟିଲ ଦ୍ୱାରା ଆୟୋଜିତ ଯୁବ ବୈଜ୍ଞାନିକ ପ୍ରତିଭା କାର୍ଯ୍ୟକ୍ରମରେ ସାରା ରାଜ୍ୟରୁ ଅନେକ ଗୁଡ଼ିଏ ପିଲା ଭାଗ ନେଇଥିଲେ। ଆଉ 20 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଯାଜପୁର ଜିଲ୍ଲାର ସୌମ୍ୟଶ୍ରୀ ମନୋନୀତ ହୋଇଥିଲେ। ପିତାମାତା ଓ ଶିକ୍ଷକଙ୍କଠାରୁ ପ୍ରେରଣା ପାଇ ଗୌରବାନ୍ୱିତ ହୋଇଥିବା ସେ କୁହନ୍ତି।
ମୋତେ ମୋ ଖୁସିଟା ବେଶୀ ଜଣାପଡ଼ୁନି ଯେତିକି ମୋ ଟିଚର୍ସ ମାନେ ମୋ ପାଇଁ ପ୍ରାଉଡ଼୍ ଫିଲ୍ କରୁଛନ୍ତି, ମୋ ପ୍ୟାରେଣ୍ଟସ୍ ମାନେ କରୁଛନ୍ତି, ଆଉ ମୋ ସ୍କୁଲର ହେଡ଼୍ ମ୍ୟାଡ଼ାମ୍ ସିଏ ବି କରୁଛନ୍ତି। ତ ମୁଁ ତାଙ୍କ ପାଇଁ ମୁଁ ଆଜି ଗୋଟେ ଖୁସି ଆଣିପାରିଛି, ସେଥିପାଇଁ ମୁଁ ବହୁତ ଖୁସି।
ଜଣେ ପ୍ରତିଭାବାନ ଛାତ୍ରୀ ଭାବରେ ସେ ଏ ଅଞ୍ଚଳର ଏକ ଯୁବ ପ୍ରତିଭା। ଖାଲି ଯୁବ ଜ୍ୟୋତିର୍ବିଜ୍ଞାନୀ ନୁହେଁ, ବିଭିନ୍ନ ସ୍ତରରେ ବିଭିନ୍ନ ସେ ବିଜ୍ଞାନ ହେଉ, କଳା ହେଉ ବା ଗଣିତ ହେଉ, ସବୁଥିରେ ତା'ର ବ୍ୟୁତ୍ପତ୍ତି ରହିଛି ଏବଂ ସେ ଆହୁରି ଆଗକୁ ଯିବ ବୋଲି ମୁଁ ଆଶା ପ୍ରକାଶ କରୁଛି।
ସେ ବ୍ୟାସନଗର ପୌର ପରିଷଦ 23 ନମ୍ବର ୱାର୍ଡର ଶୁଭେନ୍ଦୁ କିଶୋର ଦାସ ଓ ପୁଷ୍ପଲତା ଦାସଙ୍କ ଝିଅ। ଗରିବ ପରିବାରରେ ଅଭାବ ଅନଟନରେ ବଢ଼ିଥିଲେ ମଧ୍ୟ ଶିକ୍ଷା କ୍ଷେତ୍ରରେ ସବୁବେଳେ ମନୋନିବେଶ କରୁଥିଲେ ସୌମ୍ୟାଶ୍ରୀ। ଏହା ବ୍ୟତୀତ ବୈଜ୍ଞାନିକ ତଥ୍ୟ ସଂଗ୍ରହ କରିବା ତଥା ଗ୍ରହ ଉପଗ୍ରହ, କ୍ଷେପଣାସ୍ତ୍ର ସମେତ ସମସ୍ତ ବୈଜ୍ଞାନିକ ଗବେଷଣା ଉପରେ ପରୀକ୍ଷା ନିରୀକ୍ଷା କରିବାରେ ସେ ରୁଚି ରଖୁଥିଲେ। ସୋସିଆଲ ମିଡିଆରେ ସବୁବେଳେ ଇସ୍ରୋ ଓ ନାସାର ଭିଡ଼ିଓଗୁଡ଼ିକୁ ଦେଖୁଥିଲେ, ଯାହା ତାଙ୍କୁ ବହୁତ ଜ୍ଞାନ ଯୋଗାଇଥିଲା। ବ୍ୟାସନଗରରୁ ନିତ୍ୟାନନ୍ଦ ମହାଳିକଙ୍କ ସହ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।